ମକର ସଂକ୍ରାନ୍ତିରେ ଘଟିଲା ବଡ଼ ଅଘଟଣ। ବାଉଁଶ ବୁଦାରୁ ନିଆଁ ଲାଗି ଘର ମଥାନ ଜଳିଲା। ଦମକଳ ବାହିନୀ ଓ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତ ବଙ୍ଗାଳପୁର ଗ୍ରାମର ଶବର ଜେନାଙ୍କ ପରିବାର ଗ୍ରାମରେ ହେଉଥିବା ଯଜ୍ଞ ସ୍ଥଳକୁ ଯିବା ସମୟରେ ହଠାତ୍ ଘରର ମଥାନ ନିଆଁ ଜଳୁଥିବାର ଦେଖିବାକୁ ପାଇଥିଲେ। ନିଆଁ ଲାଗିଥିବା ଖବର ପାଇ ଅଡ଼ା ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଘର ନିକଟରେ ଥିବା କୋଟାବଦାଡ଼ି ଓ ବାଉଁଶ ବୁଦା ପୋଡ଼ି ହୋଇଯାଇଥିଲା। ବାଉଁଶ ବୁଦାରୁ ନିଆଁ ଲାଗି ଘର ପୋଡ଼ି ହୋଇଯାଇଥିବା କଥା ପରିବାର ଲୋକେ ପ୍ରକାଶ କରିଥିଲେ। ହେଲେ ନିଆଁ କିପରି ଲାଗିଲା, ତାହାର କାରଣ ଅସ୍ପଷ୍ଟ।
ମୋ ନାଁ ଅମର କୁମାର ପତି, ମୁଁ ବଙ୍ଗାଳପୁର ସରପଞ୍ଚ। ମୋ ପଞ୍ଚାୟତର ବାୟାଗଡ଼ା ୱାର୍ଡ଼ର ଆମର ଶବରାଇ, ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ସେ କ'ଣ ବାଉଁଶ ବୁଦାରୁ ଆସିକି ନିଆଁ କୁଟା ବଦାର ନାଗିକି ତାଙ୍କ ଘରଟା ନାଗିଯାଇଛି, ଆଉ ଘରର କିଛି ଜିନିଷପତ୍ର ନଷ୍ଟ ହେଇଯାଇଛି, ମେସିନ୍ ନଷ୍ଟ ହେଇଛି, ଚାଉଳ ଫାଉଳ ଲୁଗାପଟା ପୋଡ଼ି ପାଡ଼ି ଯାଇଛି। ଆଉ ପ୍ରଶାସନ କେତେ ସାହାଯ୍ୟ କଲେ ଆମେ ଖୁସି ହେବୁ।
ଆମେ ହେଉଛି ବାହାରିଥିନୁ ଯିବା ପାଇଁ, ହେଉଛି ଏଠି ଯେଉଁ ଯଜ୍ଞ ହେଉଛି, ଆଉ ବାହାରି ଏଇ ଯେଉଁ ମେଳନ ପଦାର।
କୋଉଠି ଯଜ୍ଞ ହଉଛି?
ଆଉ ବାହାରି ସାରିଥିନୁ, ଘରୁ ବାହାରି ଆସିଲା ବେଳକୁ ଦେଖା ପଟ ପଟ ହେଇ ଫୁଟିଲା ଯେମିତି, ଆମେ ସେଇଠୁ ଅନେଇ ଦେବା ବେଳକୁ ବାଉଁଶ ବୁଦାରେ ନିଆଁ ଲାଗିଛି। ତାପରେ ସେଇ ବାଉଁଶ ବୁଦାରୁ ସବୁ ଉଡ଼ିକି ଆସିକି ପଇଲା। ଆଉ ସାଙ୍ଗେ
କୋଉଠି ପଇଲା ପ୍ରଥମେ ନିଆଁ ଆସିକି କଣ?
ପ୍ରଥମେ ନିଆଁ ପଇଲା ଏଇ କୁଟାରେ ପଇଲା, ତାପରେ ଏଇ ଦାଣ୍ଡ ଫାଣ୍ଡ ସବୁ ପଡ଼ିକି ତାପରେ ଉପରେ ପଡ଼ିଗଲା ଘର।
ପରିଚୟଟା ଦେବେ?
ମୋ ନାଁ ଶବର ଜେନା, ଘର ବଙ୍ଗାଳପୁର ଆଉ ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର।
ହଁ, ଆପଣ କେମିତି କ'ଣ ନିଆଁ ଲାଗିଲା
ସେ ବିଷୟରେ ଆମେ ନଥିନୁ ଘରେ କେହି। ନାଗିଲା ହେଉଛି ବାଉଁଶ ବୁଦାରେ ଲାଗିକି, ଆମ କୁଟା ବଦାଡ଼ି ଲାଗିକି ଘର ଲାଗିଲା। ଆଉ
କ'ଣ?
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।